Hello everyone, ନମସ୍କାର, ଜୟ ଜଗନ୍ନାଥ। Welcome back to my channel and welcome to my another new vlog. ତ ଆଜି ହେଉଛି ବୁଧବାର ଆଉ ୱେନେସଡେର ଏଇଟା ଇଭିନିଂ ଟାଇମ୍ର କ୍ଲିପ୍। ତ ଏବେ ସନ୍ଧ୍ୟାବେଳେ ମୁଁ ଟିକେ ଆସିଥିଲି ମାର୍କେଟ। ତ ଆସିଥିଲି ମୁଁ ଟିକେ ଥ୍ରେଡ଼ିଂ କରିବା ପାଇଁ। ତ ଥ୍ରେଡ଼ିଂ କରିକି ଯାଉଛି ଏବେ, ଟିକେ ମାର୍କେଟିଂ ବି କରିବାର ଅଛି। ହଜବେଣ୍ଡ ତଳେ ୱେଟ୍ କରିଛନ୍ତି, ଯାଉଛୁ ଟିକେ ମାର୍କେଟିଂ କରିକି ତାପରେ ଘରକୁ ଯିବୁ। ଖାଇବ? ଖାଇଦେବା ଟିକେ।
ये ना भैया, पानी निकाल निकाल देना थोड़ा, ठीक है?
ऑनियन डाल दो भैया और थोड़ा तीखा बना दो।
कम पानी निकाल दे दो पानी। पानी दो। ଆକ୍ଚୁଆଲି ଏଇ ନାକିଟା ନେଲେ ଭଲ।
କ'ଣ କହୁଛ?
ମୁଁ କହିଲି, ସେଇଠି ଯେଉଁ ବାହାରେ ଯେଉଁ ଦେଶୀ ପିଜୁଳି ନାହିଁ, ସେ ଠେଲାରେ ଯେଉଁ ବିକ୍ରି ହେଉଛି।
ଆଚ୍ଛା, ଠେଲାରେ ପିଜୁଳି, ହଁ, କ'ଣ ହେଲା?
ସେଇଟା ଭଲ। ସେ ବଡ଼ ବଡ଼ ଯୋଉ ଆସେନି, ଯୋଉ ଥର୍ମୋକୋଲ ଭଳିଆ, ସେଇଟା ମୋତେ ଭଲ ଲାଗେ।
ଏଇଟା ଦେଶୀଟା ନା, ଏଇଟା ଦେଶୀ ପିଜୁଳି ନାଇଁ, ଯେଉଁଟା ବଡ଼ ବଡ଼, କିନ୍ତୁ ସେଇଟା ଖାଇବାକୁ ଭଲ ଲାଗେ, ମାନେ ସଫ୍ଟ ଥାଏ। ଏଇଟା ଟିକେ ବେଶୀ ଟାଣ।
କିନ୍ତୁ ତାର ମଞ୍ଜି ଟାଣ। ତମେ ଦେଖିବ, ତାର ମଞ୍ଜିଟା ବହୁତ ବଡ଼, ଟାଣ ଦାନ୍ତ। ଟିକେ ଟିକେ ଗୋଟେ ଥାଏ ପିଜୁଳିର ପାଚିଲା, ଆଉ ଗୋଟେ ଥାଏ ପୁରା କଷାଳିଆ। ମଝା ମଝା ଯୋଉଟା ପିଜୁଳିଟି ଥାଏ, ଅଳ୍ପ ପାଚି ଆସିଥିବ, ସେଇଟା ଭଲ ଲାଗେ।
ତ ଚାଲ, ଚା ପିଇଦେବା, ଥଣ୍ଡା ହେଇଯିବ।
ତ ଆମେ ଆସିଥିଲୁ ଚା ପିଇବା ପାଇଁ। ତ ଚା ପିଇ ସାରିକି ତାପରେ ଟିକେ ମାର୍କେଟିଂ କରିବୁ। ମାର୍କେଟିଂ ମାନେ କ'ଣ, ଟିକେ ରାସ୍ତା ପାଇଁ ଟିକେ ଫ୍ରୁଟ୍ସ ବଗେରା ଟିକେ କିଣିକି ନେବୁ ଆଉ ଟିକେ କିଛି ସ୍ନାକ୍ସ ଆଇଟମ୍ ଦେଖିବା କ'ଣ କିଛି କିଣିକି ନେବୁ। ତ ଆମେ ଏବେ ଆସିଯାଇଛୁ ଫ୍ରୁଟ୍ସ ନେବା ପାଇଁ। ତ ଅରେଞ୍ଜ ଆଉ ପିଜୁଳି, ଏଇ ଟାଇପ୍ର କିଛି ଦୁଇ ତିନିଟା ଜିନିଷ, ପିୟର୍ସ, ତ ଏଇସବୁ କିଛି କିଛି ଟିକେ ନେଇକି ଯିବୁ।
ଖାଲି orange ନେଇଯିବା ତ? ପିଜୁଳି କୋଉଠୁ ନେବା? ଏଇଠି ଅଛି? ନାହିଁ ତ? ପିୟର୍ସ ନେବ?
ଭଲ ଲାଗୁଛି ନିଅ। କେତିକି ନେଉଛି?
ହୁଁ।
ପିୟର୍ସ ନେବ?
ପିୟର୍ସ, ହଁ।
କେତେଟା ନେବେ?
ବଡ଼ ବଡ଼ ଅଛି, ତିନିଟା କି ଚାରିଟା ପକାଅ, ବେଶୀ ନିଅନି, ଦୁଇଟା ହିଁ ନିଅ ନହେଲେ।
ତାହେଲେ ଏଇଟା ଯଦି ନେବ, ପିଜୁଳି ନେବ ଆଉ ନା ପିଜୁଳି ନେବା?
ପିଜୁଳି ମୋର ନ ନେଲେ ବି ଚଳିବ। ବଡ଼ ପିଜୁଳି ତ ନାହିଁ ନା, ମୋତେ ଛୋଟ ପିଜୁଳିଟା।
ଏ ଚାରିଟା ନେଇଯାଉଛି।
ହଁ।
ଦେଖିଲ କି ସାଇଜ୍ ଠିକ୍ ଅଛି?
ତିନିଟା ନିଅ।
ନାଇଁ, ଚାରିଟା ଠିକ୍ ଅଛି।
ହଉ।
ଆଉ କିଛି ନେବ?
ନା, ଆଉ କିଛି ନାହିଁ, ଆପଲ୍ ଫାପଲ୍ ନାହିଁ।
ଗୋଟେ କଳ୍ପି।
ମୋର ନେବାର ନାହିଁ।
Received Paytm payment of ₹148.
ଶୁଣ, ଦୁଇଟାଙ୍କ ବାହାର କରିଦେଇଛି, ନବା କୋଉଟା?
ମୁଁ କେତେଟା କପଡ଼ା ଅଛି ଉପରେ ଏତିକି ଅଛି ନା?
କପଡ଼ା ଯେତିକି ଅଛି, ମୋତେ ଲାଗୁଛି ଛୋଟରେ ଆସିଯିବ।
ମୁଁ ଛୋଟରେ ଟ୍ରାଏ କରେ, ଛୋଟରେ ଟ୍ରାଏ କରେ, ଛୋଟରେ ନ ହେଲା
ହୁଁ।
ଛୋଟରେ ଟ୍ରାଏ କରେ, ଛୋଟରେ ଯଦି ହେଇଗଲା ୱେଲ୍ ଆଣ୍ଡ ଗୁଡ୍, ନହେଲେ ବଡ଼ରେ ନେଇଯିବା।
ମୋତେ ଲାଗୁଛି ବଡ଼ଟା ଦରକାର ହେବନି, ଏଇଟାରେ ହିଁ ନେବା ମ, ଆସିଯିବ କପଡ଼ା, ବେଶୀ ନାହିଁ।
ଆଉ ଚାଲ।
କାରଣ ଆମେ ଆଉ ଗୋଟେ ବି ତ ହ୍ୟାଣ୍ଡବ୍ୟାଗ୍ ନେବା ନା।
ହଁ, କରେକ୍ଟ।
ତ ଯଦି ଆଉ ଗୋଟେ ହ୍ୟାଣ୍ଡବ୍ୟାଗ୍ ନେବା, ତ ଏଥିରେ ହେଇଯିବ।
ମୋତେ ବି ଲାଗୁଛି, ଦେଖିବା, ହେଇଯିବ କଥା ତ। ହଁ, ହେଇଯିବ କଥା ମୋତେ।
ମୁଁ ତୁମକୁ ବଢ଼େଇ ବଢ଼େଇ ଦେଉଛି, ତୁମେ ପ୍ୟାକ୍ କରିବ, ରୁହ।
ହଁ, ଠିକ୍ ଅଛି।
ତ ଏବେ ଆମେ ଦୁଇ ଜଣ ମିଶିକି ପ୍ୟାକିଂ କରୁଛୁ। ତ କୁଆଡ଼େ ଯିବା ପାଇଁ ପ୍ୟାକିଂ କରୁଛୁ, ସେଇଟା ଆପଣମାନେ ବ୍ଲଗ୍ରେ ବନିକି ରୁହନ୍ତୁ। ମୁଁ ଆଗକୁ ଆପଣମାନଙ୍କୁ ଜଣାଉଛି ଆମେ କୁଆଡ଼େ ଯାଉଛୁ। ତ ପ୍ରଥମେ ଆମେ ମିଶିକି ଏଇଠି ପ୍ୟାକିଂ କରିଦେଉ, ତାପରେ ମୋତେ ରୋଷେଇ ବି କରିବାର ଅଛି। ଆକ୍ଚୁଆଲି ରାସ୍ତାରେ ନେବା ପାଇଁ ଆମେ ପରଟା ଆଉ ଆଳୁ କଷା ବନେଇକି ନେଇଯିବୁ ବୋଲି ଭାବିଛୁ। ତ ପ୍ୟାକିଂ କରିସାରିଲା ପରେ ମୁଁ ଯିବି ପରଟା ଆଳୁ କଷା ବନେଇବା ପାଇଁ। ତ ଏଇଠି ମୁଁ ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଟିକେ ଫ୍ରେଶ୍ ହେଇକି ଆସିଗଲି। ତ ଡିନର୍ ପାଇଁ ତ ଅଲରେଡ଼ି ଦିନବେଳା ଯାହା ବନେଇଥିଲି, ଭାତ, ଡାଲି, ଭେଣ୍ଡି ଭଜା, ଏମିତି ସବୁ ଅଳ୍ପ ଅଳ୍ପ ଅଛି। ତ ଦୁଇ ଜଣ ମିଶିକି ଆମେ ପ୍ରଥମେ ଡିନର୍ କରିଦେଲୁ। ତ ଡିନର୍ କରିସାରିଲା ପରେ ଏବେ ମୁଁ ଆସିଗଲି ରାସ୍ତା ପାଇଁ ଯେମିତି ନେବି କହିଲି ନା ପରଟା ଆଉ ଆଳୁ କଷା, ତ ତା'ର ପ୍ରିପାରେସନ୍ କରିଦେବି ଏଇଠି। ତ ମୁଁ ଜଲ୍ଦି ଜଲ୍ଦି ବନେଇ ଦେଉଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ବନେଇଦେଲି ଆଳୁ କଷା ଆଉ ତାପରେ ପରଟା ବନେଇବି। ତ ରାସ୍ତାରେ କାହାକୁ କାହାକୁ ଏମିତି ଆଳୁ କଷା ଭଲ ଲାଗେ କହିବେ ତ? ମୋତେ ନା ଏମିତି ମାନେ ଟ୍ରେନରେ ହଉ କି ଏମିତି ରାସ୍ତାରେ କୁଆଡ଼େ ବି ଗଲାବେଳେ ନା ଏମିତି ପୁରୀ ଆଳୁ କଷା କି ରୁଟି ଆଳୁ କଷା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ହଜବେଣ୍ଡ ବି କହିଲେ, ହଁ, ସେଇଭଳିଆ ଆଳୁ କଷା ହିଁ ବନା। ଆମେ ଯୁଆଡ଼େ ବି ଯେବେ ଯାଉ ଆଉ ଯଦି ଆମକୁ କିଛି ଖାଇବା ନେଇକି ଯିବାର ଥାଏ, ତ ଆମେ ସବୁବେଳେ ପ୍ରାୟ ଆଳୁ କଷା ଆଉ ସାଙ୍ଗରେ ଏବେ ରୁଟି ନହେଲେ ପୁରୀ ନେଉ। ତ ହଜବେଣ୍ଡ କହିଲେ ଆଜି ଏଥରକ ବି ସେଇ ସେମ୍ ନେବା, ଆଳୁ କଷା। ବାକି ପୁରୀ ଆଉ ଏଥରକ ନେଉନି, ଜଷ୍ଟ ମାନେ ପରଟା ବି କହିହେବନି ସେଇଟା। ମାନେ ମୁଁ କ'ଣ କରିଛି ନା, ମାନେ ଜଷ୍ଟ ଦେଖିଲେ ଯେମିତି ଆପଣମାନେ, ଏମିତି ରୁଟି ଭଳିଆ ବେଲିଦେଲି ଆଉ ତା ଦେହରେ ଜଷ୍ଟ ଅଳ୍ପ ଅଳ୍ପ ତେଲ ଦେଇକି ସେକିଦେଲି ସବୁ। ତ ହେଇଗଲା ଆମର ପରଟା ଆଉ ଆଳୁ କଷା। ତାପରେ ଏବେ ଟିକେ କିଚେନ୍ ଫିଚେନ୍ ସ୍ଲାବ୍ ବ୍ଲାବ୍ ସବୁ କ୍ଲିନ୍ କରିଦେବି। ତ ଯାହା ସବୁ ୟୁଟେନ୍ସିଲ୍ସ ୟୁଜ୍ ହେଇଛି, ତାକୁ ବି ଟିକେ ଟିକେ ସଫା କରିଦେବି। ଆଉ ବାକି ସ୍ଲାବ୍, ଗ୍ୟାସ୍ ଷ୍ଟୋଭ୍ ଏଗୁଡ଼ା ସବୁ ପୋଛାପୋଛି କରିକି ସଫା କରିଦେବି। ତ ମୁଁ ସବୁ କାମ ସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଡାଇରେକ୍ଟ ପୁଣି ଆମେ ଯେତେବେଳେ ବାହାରିବୁ ଯିବା ପାଇଁ ସେତେବେଳେ। ଏବେ ଟାଇମ୍ ଦେଖନ୍ତୁ ହେଲାଣି 2ଟା 10, ଆଉ ଆମେ ଏବେ ବାହାରିଗଲୁ ଯିବା ପାଇଁ। ତ ଆମେ ଏବେ ଦୁଇ ଜଣ ରେଡ଼ି ହେଇଗଲୁ। ଚାଲ ଥରେ ଲାଷ୍ଟ ଟାଇମ୍ ଲଗେଜ୍ ବଗେରା ଚେକ୍ କରିଦେବା, ତାପରେ ବାହାରିବା।
ଠିକ୍ ଅଛି।
ତ ଏଇଠି ରହିଲା ଆମର ସବୁ ଲଗେଜ୍। ତ ଟ୍ରଲି ବ୍ୟାଗ୍ରେ ତ ସବୁ କ୍ଲଥ୍ ଆଇଟମ୍ସ ରହିଲା। ଏଇଟାରେ ରହିଲା ଆମର ଯାହା ବି ସବୁ ଖାଇବା ଜିନିଷ ବନେଇକି ନେଇଛୁ। ତ ଏଇଠି ସବୁ ରହିଲା ଖାଇବା ଜିନିଷ, ଏଇଠି ସବୁ ୱାଟର ବୋଟଲ୍ସ। ତାପରେ ଏଇଟା ଏମିତି ଏକ୍ସଟ୍ରା ଗୋଟେ ବ୍ୟାଗ୍, ଯାହା ସବୁ ଅଳ୍ପ ଅଳ୍ପ ଜିନିଷ ଅଛି। ଆଉ ଏଇଟା ହଜବେଣ୍ଡଙ୍କର ଲ୍ୟାପଟପ୍ ବ୍ୟାଗ୍। ତ ସବୁ ବ୍ୟାଗ୍ ଏଠି ଆମେ ରେଡ଼ି କରିକି ରଖିଦେଇଛୁ। ତ ଏବେ ବାହାରିବା। ଆଉ ଏଇଠି ରହିଲି ମୁଁ। ତ ଚାଲନ୍ତୁ ଯିବା। କୁଆଡ଼େ ଯାଉଛୁ କ'ଣ, ଆପଣ ଚାଲନ୍ତୁ, ମୁଁ ବ୍ଲଗ୍ରେ ଆଗକୁ ଆପଣଙ୍କୁ ଜଣାଉଛି।
ଏ ଛୋଟ ବ୍ୟାଗରେ ସବୁ।
ହୁଁ।
ଛୋଟିଆ ବ୍ୟାଗରେ ସବୁ ହେଇଗଲା ନାଇଁ?
ହୁଁ, କେତେ ଜିନିଷ ହେଇଯିବନି।
ଏଇ ବ୍ୟାଗଟାକୁ, ଟ୍ରଲି ବ୍ୟାଗଟାକୁ।
ଆର ପଟରୁ ଦିଅ, ରଖିଦିଅ ସେ ଏପଟେ ତ ଆଡ଼ଜଷ୍ଟ କରିଦେବା। ହେଲା, ଶୁଣୁ, ଏଇଟା ପାଣି ବୋତଲଟା ସେଟ୍ କରିଦେବା ଟିକେ, ଧର ତମେ।
ତମେ ଗାଡ଼ି ଟିକେ ଆଗକୁ କଲେ ମୁଁ ବସିବି। ହଁ।
ଆରାମସେ ବସ। ମଶା ଅଛି ଗୋଟେ ନା?
ସୋ ଫ୍ରେଣ୍ଡସ୍, ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ଆମେ ଆମ ସଫର ଏବେ ଷ୍ଟାର୍ଟ କରୁଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଲାଣି 2:20 ଆଉ ଏଇଠୁ ଆମର ଡେଷ୍ଟିନେସନ୍ ଦେଖାଉଛି 660 kilometre.
660 ନା 675?
ସରି, 675 କିଲୋମିଟର। ତ ଅଲମୋଷ୍ଟ ଏଇଟା ଦେଖାଉଛି 13 hour 25 minutes, but ଯାହାହେଲେ ବି ହଲ୍ଟ ଟିକେ ଟିକେ ନେଇକି ଯିବାକୁ ପଡ଼ିବ। ତ ରଫଲି ମାନେ ମୋଟାମୋଟି ମାନିକି ଚାଲ 2 ଘଣ୍ଟା ପ୍ଲସ୍, ଆଉ ଯୋଡ଼ିଦେଲେ ତ 15 ଘଣ୍ଟା ପ୍ଲସ୍। ତ 2:22 ହେଲାଣି, ମାନେ ଅଲମୋଷ୍ଟ 2:30। ତାପରେ ଦେଖାଯାଉ। ଚାଲ, ଆପଣ ଆମ ସାଙ୍ଗେ ରୁହନ୍ତୁ ଆଉ ରାସ୍ତାରେ ଦେଖନ୍ତୁ, ଜର୍ଣ୍ଣିଟା ଗୋଟେ ଏନ୍ଜୟ କରନ୍ତୁ on road trip from Bangalore to Varkala. ତ ଚାଲନ୍ତୁ ଯିବା।
ମୁଁ ଏପର୍ଯ୍ୟନ୍ତ କୁଆଡ଼େ ଯାଉଛି କହିନଥିଲି।
କହିନଥିଲ?
ଚલો, ଏକା ତ ରିଭିଲ୍ ହେଇଗଲା ଆମେ କୁଆଡ଼େ ଯାଉଛୁ। ତ ଆମେ ଯାଉଛୁ ବର୍କଲା।
ବର୍କଲା। କେରଳାରେ ଗୋଟେ ଭଲ ବଢ଼ିଆ ଗୋଟେ କ୍ଲିଫ୍ ବିଚ୍ ଏରିଆ ସେଇଟା। ଆମର ଏଇଟା ମାନେ ଥିଲା କାଫି ଟାଇମ୍ରୁ କି କେବେ ଗୋଟେ ପ୍ଲାନ୍ ହେଲେ, ଟିକେ ଲଙ୍ଗ ଟ୍ରିପ୍ ୱିକେଣ୍ଡ ହେଲେ ବର୍କଲା ଯିବା ବୋଲି। ତ ଏଥର ଭାବିଲୁ କୋଉଠି ଯିବୁ, କୋଉଠି ଯିବୁ, କୋଉଠି ଯିବୁ। ଦେନ୍ ଭାବିଲୁ କି ଚାଲ ନାଇଁ, ବର୍କଲା ହିଁ ଯାଇକି ଆସିବା। ଦେନ୍ ଫାର୍ଷ୍ଟ ଭାବିଲୁ ଏତେ ବାଟ ଇଏ, ଦେନ୍ ଭାବିଲୁ ନାଇଁ, ବର୍କଲା ହିଁ ଯାଇକି ଆସିବା, କାହିଁକିନା ବହୁତ ଥର ଭାବିଛୁ ଯିବା ପାଇଁ ବୋଲି। ତ ଚାଲନ୍ତୁ ଯିବା। ମୁଁ ଏପଟେ ମ୍ୟାପ୍ ସେଟ୍ କରୁଛି ଆଉ ଆମ ସାଙ୍ଗେ ବନି ରୁହନ୍ତୁ।
ତ ଚାଲନ୍ତୁ, ହଜବେଣ୍ଡ ତ ଅଲରେଡ଼ି ରିଭିଲ୍ କରିଦେଲେ, ମୁଁ ଏପର୍ଯ୍ୟନ୍ତ କହିନଥିଲି। ତ ଆମେ ଯାଉଛୁ ବର୍କଲା। ତ ଏମିତି ବି ମୁଁ ଟାଇଟଲ୍ ଦେଲେ ମେ ବି ଥମ୍ବନେଲ୍ରୁ ଟାଇଟଲ୍ରୁ ଆପଣମାନେ ଜାଣି ବି ଯାଇଥାନ୍ତେ। ତ ଆମେ ଯାଉଛୁ ବର୍କଲା, ବାଙ୍ଗାଲୋର ଟୁ ବର୍କଲା। ତ ଚାଲନ୍ତୁ, ଆମ ସାଙ୍ଗରେ ବନିକି ରୁହନ୍ତୁ। କେମିତି କ'ଣ ଆମ ସଫର ରହୁଛି ସବୁ ମୁଁ ଏଥିରେ ସେୟାର କରିବି। ତ ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ମୁଁ ମ୍ୟାପ୍ ଲଗେଇ ଦେଇଛି ଆଉ ମୁଁ ଏବେ ଷ୍ଟାର୍ଟ କରୁଛି। ସୋ ଷ୍ଟାର୍ଟ କଲା ପରେ ଆପଣ ଦେଖୁଥିବେ, ସେ ଲେଖୁଛି କି ବର୍ତ୍ତମାନ ଆଜ୍ ପର୍ 13 ଆୱାର ଲାଗିବ, which means ଆମେ ପହଞ୍ଚିବା 3:26ରେ। ବଟ୍ ହେକ୍ଟିକ୍ ହେଇକି ଯିବାର ନାହିଁ, ଆରାମସେ ରିଲାକ୍ସ ହେଇକି ଯିବା। ତ ମୋଟାମୋଟି ମନେ ଆମେ ଭାବିଛୁ କି ଟୋଟାଲ୍ ଲାଇକ୍ 13-15 ଘଣ୍ଟା ପାଖାପାଖି ପ୍ଲସ୍ ଲାଗିବ।
ପହଞ୍ଚିଲା ବେଳକୁ 5ଟା 6ଟା ହେଇଯିବ ଆଉ।
ହଁ, 5ଟା 6ଟା ହେଇଯିବ। ହଉ, ଚାଲନ୍ତୁ।
ଏବେ ଟାଇମ୍ ହେଇଗଲାଣି 5ଟା 50। ତ ଆମେ ଏବେ କେତେ ଆସିଲାଣି କିଲୋମିଟର?
ଆମେ ଆସିଲୁଣୁ 144 kilometer.
144 kilometer ଆସିଛୁ।
And yet to go 521.
ଆଉ ଏବେ ଟିକେ ଜଷ୍ଟ ଫର୍ଚା ଫର୍ଚା ହେଇ ଆସୁଛି। କେତେ ଫଗ୍ ହେଇଛି ଦେଖ।
ଫଗ୍ କି ମେଘ କୋଉଠି?
ମେଘ, ହଁ, ମେଘ କି ଫଗ୍ ଜାଣି ହଉନି। ଦୂରକୁ ଦେଖିଲେ ଲାଗୁଛି ଯେମିତି ଫଗ୍ ହେଲା ଭଳିଆ କି ମେଘ କି କ'ଣ ଜାଣି ହଉନି। ତ 6ଟା ବାଜିବ, ଟିକେ ଟିକେ ଫର୍ଚା ହେଇ ଆସିଲାଣି। ଆହୁରି ଲମ୍ବା ସଫର ବାକି ଅଛି।
ଆକାଶରେ ମେଘ ଭଳିଆ ଲାଗୁଛି ସବୁ, ନାଇଁ?
ମେଘ କେଜାଣି, ସବୁଆଡ଼େ ପୁରା ସେପଟ ସାଇଡ୍ ପୁରା ପାହାଡ଼ ଫାହାଡ଼ ଉପରେ ପୁରା ଧୁନ୍ଦଲା ଅଛି, ତ ମୋତେ ଫଗ୍ ଭଳିଆ ଲାଗୁଛି।
ଫଗ୍ ନୁହେଁ ରେ, ମେଘ।
ମେଘ ହେଇଥିବ, ମେଘ।
ମତେ ମେଘ ଭଳିଆ ଲାଗୁଛି ତ, ଜଣା ନାହିଁ।
ହଜବେଣ୍ଡ ଯାଇଛନ୍ତି ଚା ପିଇବା ପାଇଁ। ମୋର ତ ଚା ପିଇବାର ନାହିଁ। 6ଟା ବାଜିଲାଣି। ହଜବେଣ୍ଡ ଟିକେ ରହିଲେ ଏଇଠି, ଟିକେ ଚା ଫା ପିଇବେ, ଟିକେ ବ୍ରେକ୍ ନେଲୁ। 3.5 ଘଣ୍ଟା କଣ୍ଟିନ୍ୟୁଅସ୍ ଚଲେଇଥିଲୁ, କେଉଁଠି ଆଉ ରହିନଥିଲୁ। ମଝିରେ ଗୋଟେ ଷ୍ଟ୍ରେଚ୍ ଆକ୍ଚୁଆଲି ରାସ୍ତା ବି ବହୁତ ଖରାପ ଆସିଲା, ସେଇଥିପାଇଁ ଏତେ ଟାଇମ୍ ଲାଗିଲାଣି। ମାନେ ଆମେ 140 କିଲୋମିଟର ଖାଲି କଭର୍ କରିଛୁ 3.5 ଆୱାର୍ସରେ। ତ ମଝିରେ ଗୋଟେ ଷ୍ଟ୍ରେଚ୍ ଟିକେ ଖରାପ ଆସିଲା ରାସ୍ତା, ସେଇଥିପାଇଁ ଟିକେ ଅଧିକ ଟାଇମ୍ ଲାଗିଲା। ତ ଏବେ ଟିକେ ବ୍ରେକ୍ ନେଇଛୁ, ହଜବେଣ୍ଡ ଚା ପିଇବେ, ତାପରେ ଚାଲିବା ଆଉ।
ଗୋଟେ ଚାଟା ଯେ ଠଙ୍କ ପାଣି, ମାନେ ଗରମ ପାଣି ପିଇବା ସହିତ ସମାନ।
ଭଲ କରିନି?
ବାଜେ, କିନ୍ତୁ ମଗେଇ ଦେଇଛି ତ ପିଇବା କଥା।
ଭଲ ହେଇଛି ତାହେଲେ, ମୁଁ ପିଇନି।
ଭଲ ହେଲା ପିଇଲା।
ଆଉ ସେ ଯାହା ବନେଇଥିବ ସକାଳୁ ଆଉ ଗୋଟେ ଭଲ ଜାଗାରେ ଦେଖିକି ରହିକି ନହେଲେ ଆଉ ଥରେ ପିଇଦବ ଆଉ।
ଦେଖି ରହିବା ଆଉ।
ଲାଇଟ୍ ଟିକେ ଦେଇଦବା।
ଭିଡ଼ିଓ ମୋଡ଼ରେ ତ। କାଚ ଖୋଲି ଦେଇକି ନହେଲେ କର ଟିକେ। ଏଇଠି ଗୋଟେ ପଏଣ୍ଟ ଅଛି, ଲୋକ ଚା ଫା ପିଉଥିଲେ।
ଏବେ ଆମେ ରହିଛୁ, ଟିକେ ଖାଇବୁ। 7ଟା 15 ହେଲାଣି। 15 ହେଇଛି ନା? 7ଟା 15, 20।
7ଟା 15।
7ଟା 15 ହେଲାଣି, ତ ଟିକେ ଟିକେ ଭୋକ ଲାଗିଲାଣି ଦୁଇ ଜଣଙ୍କୁ। ତ ରହିଲୁ, ଟିକେ ଖାଇବୁ। ଘରୁ ତ ମୁଁ ବନେଇକି ଆଣିଥିଲି ପରଟା ଆଉ ଆଳୁ କଷା। ତ ଦୁଇ ଜଣ ଯାକୁ ଟିକେ ବ୍ରେକଫାଷ୍ଟ କରିଦେବୁ ଆକୁ।
ଧର।
ପରଟାକୁ ଆଳୁ କଷା ଖାଇବୁ, ଖାଇକି ତାପରେ ଚାଲିବା ଆଉ।
ମଜା।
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 ଖାଅ, ନିଅ ନିଅ, ଖାଉଥାଅ।
ସେ ସେଟ୍ ପ୍ଲେଟ୍ ଏଇଟା ଦେଲ, ତାକୁ ଧର ତମେ।
କୁନି ପରଟା, ପୁରୀ ପରଟା ତମେ ଖାଉନ? ମତେ ଆକ୍ଚୁଆଲି ଭୋକ ଲାଗୁଥିଲା। ମତେ ଭୋକ ଲାଗୁଥିଲା।
ଭୋକ ଲାଗୁଥିଲା?
ହୁଁ।
ଭଲ ଲାଗୁଛି?
ହୁଁ।
ଏବେ ଆମେ ରହିଛୁ ପେଟ୍ରୋଲ ପମ୍ପରେ, ପେଟ୍ରୋଲ ପକାଉଛୁ ଗାଡ଼ିରେ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 1:30। ଆଉ ଆମକୁ ଯିବାର ଅଛି 127 କିଲୋମିଟରକୁ। ଆମକୁ ଲାଗିବ 3.5 ଘଣ୍ଟା, 3 ଆୱାର୍ସ 24 ମିନିଟ୍ ଏବେ ଦେଖାଉଛି ମ୍ୟାପ୍ରେ। ତ ଆମେ ଲଞ୍ଚ ବି କରିନୁ। ତ ଏବେ ଗୋଟେ ଏମିତି ଟିକେ ମାନେ କ'ଣ ମାନେ କେମିତି କହିବି, ମାନେ ଟିକେ ଗାଁ ଗାଁ ରାସ୍ତା ଦେଇକି ଏବେ ଯାଉଛୁ। ତ କିଛି ବି ଏଇଠି ରେଷ୍ଟୁରାଣ୍ଟ ବଗେରା ନାହିଁ। ତ ମେନ୍ ରୋଡ଼କୁ, ହାଇୱେକୁ ଟଚ୍ କଲେ ଦେଖିବୁ କ'ଣ ରେଷ୍ଟୁରାଣ୍ଟ ପଡ଼ିବ, ଲଞ୍ଚ କରିବୁ। ଭୋକ ବି ଜୋର ଲାଗିଲାଣି। ତ ଚାଲନ୍ତୁ ଯିବା। ଆପଣଙ୍କୁ ଦେଖାଉଛି ଆକ୍ଚୁଆଲି ରାସ୍ତାଟା, ଆପଣ ବୁଝିପାରିବେ। ମାନେ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ମାନେ ମେନ୍ ରୋଡ଼, କିନ୍ତୁ ମାନେ ଟାଉନ୍ ଭିତରେ ଭିତରେ ଦେଇକି ଯାଉଛୁ, ମାନେ କିଛି ରେଷ୍ଟୁରାଣ୍ଟ ବଗେରା ପଡ଼ୁନି। ତ ହାଇୱେ ଟଚ୍ କଲେ ମେ ବି କିଛି ରେଷ୍ଟୁରାଣ୍ଟ ବଗେରା ପଡ଼ିଲେ ରହିବୁ ଖାଇବା ପାଇଁ। ଚାଲନ୍ତୁ ଆଗକୁ ଯିବା। ହାଲତ ପୁରା ଖରାପ ହେଇଗଲାଣି। ଜୋରେ ଦୁଇ ଜଣଙ୍କୁ ଭୋକ, ଟାଇମ୍ ହେଇଗଲାଣି 2:30। ପୁରା ଅବସ୍ଥା ଖରାପ, ମାନେ କିଛି ବି ଭଲ ରେଷ୍ଟୁରାଣ୍ଟ କିଛି ପାଇଲୁନି। ତାପରେ ଖୋଜି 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 ଏଇଟା ଗୋଟେ ରାସ୍ତାରେ ପଡ଼ିଲା, ଆସିଛୁ ଦେଖିବା। ମାନେ ଓନ୍ଲି ମିଲ୍ସ ଏଇଠି ମିଳୁଛି। ଆଉ ଭୋକ ଏତେ ଜୋରେ ଲାଗିଲାଣି। ଟାଇମ୍ ଆମକୁ 12ଟା 12:30ରେ ଭୋକ ଲାଗିଲାଣି, ଏବେ ହେଲାଣି ଟାଇମ୍ 2:30। ତ ଦେଖିବା କ'ଣ ଖାଇବା ମିଳୁଛି। ଓନ୍ଲି ମିଲ୍ସ ମିଳୁଛି। ତ ଦେଖିବା, ଯାହା ବି ମିଳୁଛି ଖାଇକି ଯିବୁ।
Roti, roti, only meal.
அந்த லாஸ்ட் ஸ்டெப்ல இருக்கு.
ଏବେ କହୁଛି ଆମେ ପହଞ୍ଚିବା 5:30ରେ।
5:30?
ଆଉ କୋଉଠି ରହିବାନି ତ ନା ରହିବା?
ନା, ଆଉ ରହିବାର ନାହିଁ। ତମେ ଯଦି ମଝିରେ ଟି ବ୍ରେକ୍ ନବ ନବ, ନହେଲେ ସିଧା।
ରହିବା? ମୋର ଟି ବ୍ରେକ୍ ନାହିଁ, ସିଧା ପହଞ୍ଚିଲା ପରେ 5:30 ପରେ ଦେଖିବା ଟିକେ ଫ୍ରେଶ୍ ଫ୍ରେଶ୍ ହେଲା ପରେ, ଓକେ।
ହଁ।
थोड़ा सा। हाँ, salt, salt, salt and masala थोड़ा। No, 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 salt, salt.
ഇട്ടിട്ടുണ്ട്, കഴിച്ചു പോരെ.
Thank you ମା। ଧର। ସେ ଏଭଳିଆ ହିଁ ଥାଏ, ତମେ ଖାଇଦିଅ, ବଢ଼ିଆ ଲାଗୁଛି। ମୁଁ ଖାଇ ଗୋଟେ ଚାଖି ଦେଖିଲି। ଧର, ବନ୍ଦ କର। କୋଉ ମାର୍କେଟ କେଜାଣି? ଲେଖା ହେଇଛି କି ମାର୍କେଟ ନା?
ନା।
ଗୋଟେ ସପ୍ରେ ଦେଖ।
ଲାଗୁନି ଆଗକୁ ସମୁଦ୍ର କୂଳ ଆସିବ।
ହଁ, ଲାଗୁଛି ତ ସେଇଭଳିଆ ହିଁ। ସରି ସରି ସରି, ସେ କଣଟା ସେଠି ସମୁଦ୍ର କୂଳ। ଏଟା ଜାଗାଟା କୋଉଟା କେଜାଣି? ସର ଆଗରେ ମନ୍ଦିର, ମସଜିଦ ପଛଆଡ଼େ ହେଲା ସମୁଦ୍ର। ଦେଖୁଛ?
କାର୍ ପାର୍କିଂ ବୋଧେ ଏଇଟା।
କୋଉଟା? ବାହାରଟା ହିଁ ନା? ହଉ, ବସିଥିବ, ମୁଁ ପଚାରିକି ଆସେ। ଦିଅ। ଏସି ଦେଇଥାଅ।
ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ, ଆମେ ଫାଇନାଲି ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ତ ଆମେ ଆମ ହୋଟେଲ ରୁମ୍କୁ ଚେକ୍ ଇନ୍ ମଧ୍ୟ କରିସାରିଲୁଣି। ତ ଆମେ ବୁକ୍ କରିଥିଲୁ ଟ୍ରିବୋ ମ୍ୟାଜେଷ୍ଟିକ୍ ରିଟ୍ରିଟ୍। ଏଇଟା ଗୋଟେ ଆକ୍ଚୁଆଲି ରେଜର୍ଟ। ତ ମୁଁ ଏବେ ଆପଣମାନଙ୍କୁ ଆମ ରୁମ୍ ଟୁର୍ଟା ଦେଇଦେଉଛି, ଆଉ ବାକି ରେଜର୍ଟର ଟୁର୍ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ରୁମ୍ ଟୁର୍ ସାଙ୍ଗରେ ସାଙ୍ଗରେ ଆଜିର ବ୍ଲଗ୍କୁ ବି ଏଣ୍ଡ କରିବାର ଟାଇମ୍ ଆସିଗଲାଣି। ତ ଆପଣମାନଙ୍କୁ ଆମର ବାଙ୍ଗାଲୋର ଟୁ ବର୍କଲା ଟ୍ରିପ୍ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଭଲ ଲାଗିଥିଲେ ବ୍ଲଗ୍କୁ ଗୋଟେ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଦେଖାହେବି ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।